ବୃଦ୍ଧ ବାଳକ ସଭିଙ୍କ ପ୍ରିୟ, ମହୁ ସାଥିରେ ତୁଳସୀ ଖାଅ, ସର୍ଦ୍ଦି ଖାସି ସବୁ ଯିବ ପଳାଇ। ଚତୁର୍ଦିଗେ ଯେବେ ତୁଳସୀ ଥାଇ। ଧିନ ଧିନ ଧା। ବବିତା ଆ।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ, ମହୁ ସାଥିରେ ତୁଳସୀ ଖାଅ, ସର୍ଦ୍ଦି ଖାସି ସବୁ ଯିବ ପଳାଇ, ଚତୁର୍ଦିଗେ ଯେବେ ତୁଳସୀ ଥାଇ।
ତୁଳସୀ ଥାଇ। ଆଉ ଥରେ କର।
ତୁଳସୀ ଥାଇ।
ସନମା।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ, ମହୁ ସାଥିରେ ତୁଳସୀ ଖାଅ, ସର୍ଦ୍ଦି ଖାସ ସବୁ ଯିବ ପଳାଇ, ଚତୁର୍ଦିଗେ ଯେବେ ତୁଳସୀ ଥାଇ, ତୁଳସୀ ଥାଇ, ଦିନ ଦିନ।
ସ୍ନେହା।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ, ମହୁ ସାଥିରେ ତୁଳସୀ ଖାଅ, ସର୍ଦ୍ଦି ଖାସି ସବୁ ଯିବ ପଳାଇ, ଚତୁର୍ଦିଗେ ଯେବେ ତୁଳସୀ ଥାଇ, ଚତୁର୍ଦିଗେ ଯେବେ ତୁଳସୀ ଥାଇ। ଧିନା ଧିନ୍ଦା ଧିନା ଧିନ୍ଦା।
ବସୁଧା।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ, ମହୁ ସାଥିରେ ତୁଳସୀ ଖାଅ, ସର୍ଦ୍ଦି ଖାସି ସବୁ ଯିବ ପଳାଇ, ଚତୁର୍ଦିଗେ ଯେବେ ତୁଳସୀ ଥାଇ, ତୁଳସୀ ଥାଇ, ତୁଳସୀ ଥାଇ।
ବସିପଡ଼। ସମତାନ ବିଶିଷ୍ଟ ଶବ୍ଦ ହାତ ଟେକ। ସନ।
ପଳାଇ ଥାଇ।
ପଳାଇ ଥାଇ। ତାଲି ଦିଅ ପିଲେ। ହଁ, ତାପରେ ଆଉ ଗୋଟେ କିଏ ହାତ ଟେକିଛେ? କିଏ କହିବ? ହଁ, କହ ସ୍ନେହା। କହିଲେ ନ ଥାଇ କହିଲେ ନା। ଆଉ ଗୋଟେ ଅଛି। ହଁ, କହ। ଏକାଟା। ହଁ, ଆଉ କିଏ କହିବ? ପ୍ରିୟ ଖାଅ, ପ୍ରିୟ ଖାଅ। ହଁ, ସର୍ଦ୍ଦି ଖାସି କିପରି ପଳେଇଯିବ କହ। ତୁଳସୀ ଖାଇଲେ ନାଇଁ? ମହୁ ସାଙ୍ଗରେ ତୁଳସୀ ଖାଇଲେ ସର୍ଦ୍ଦି ଖାସି ପଳାଇଯିବ। ତ ଆମେ ଆମ ଚତୁର୍ଦିଗରେ କ'ଣ କେଉଁ ଗଛ ଜଗାଇବା ଉଚିତ? ହଁ ବବିତା। ତୁଳସୀ ଗଛ। ତୁଳସୀ ରସ ବହୁତ ଉପକାରୀ, ଜାଣିଛ ପିଲେ? ଏଥିରେ ଆମେ ପୂଜା ବି କରସୁଁ, ତୁଳସୀ ମା ବୋଲିକିରି ପୂଜା କରସୁଁ କି ନାଇଁ? ତୁଳସୀ ପତ୍ର ଯଦି ସକାଳୁ ଉଠିକିରି 5ଟା ଖାଇବ, ଥଣ୍ଡା କାଶ ସବୁ କେବେ ନାଇଁ ହୁଏନ। ବୁଝିପାରୁଛ? ସବୁଦିନ ସକାଳୁ ଉଠିକିରି ଗାଧେଇକିରି ତୁଳସୀ ଗଛ ପାଣି ଦେବ, ପିଲେ? ଆଉ ତୁଳସୀ ପତ୍ର 5ଟା ଲେଖା ଖାଇବ। ହଁ, ରବିବାର ଦିନ ଆଉ ଦ୍ୱାଦଶୀ ଦିନ ନାଇଁ ତୁଲବ, ସଂକ୍ରାନ୍ତି ଦିନ ନାଇଁ ତୁଲବ, ନହେଲେ ବାକି ସବୁଦିନ ମାକେ ପଚରାବ, ଆଜି ତୁଲମି କେଁ ବଲବ, ତୁଲବ ଆଉ ଖାଇବ। ହଁ ପିଲା? ହଁ, ତ ଆଉ ଗୋଟେ କାମ କରବ, ଏଥିରେ ଗୋଟେ ଯୁକ୍ତାକ୍ଷର ଅଛି। କାଣା? କେନ୍ ଯୁକ୍ତାକ୍ଷର ଅଛି? ନାଇଁ, କିଏ କହିବ? ଦଦଦ ଅଛି କି ନାଇଁ?
ଅଛି କି ନି? ସର୍ଦି, ଚତୁର୍ଦିଗ ଅଛେ। ହଁ, ତ ଏନ୍ତା ବେଙ୍ଗୁଲି କରୁଛିକେଁକଟର ବାହାର କରି ପକାବ। ସେଥିରୁ ଦଦ ଦ ଖୁଜବ, ନାଳ ନର୍ଦ୍ଦମା, ସର୍ଦ୍ଦାର, ଏଇଟା ସବୁ ଖୁଜବ, ବାହାର କରବ ଆଉ ଲେଖିକି ଆନବ। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲି ଟିକେ ଦିଅ।